ନାଁ ଟିକେ କଣ କୁହନ୍ତୁ।
ଏ ଭାଇ, ସେ ଗାଡ଼ି ଧକ୍କା ହେଇଗଲା। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ଯିବୁନୁ, ଆମେ ତାକୁ ସୁଧ ହେଇଯାଇଛୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ କାଳନ୍ଦୀ।
କାଳନ୍ଦୀ କଣ?
ସାମଲ।
କାଳନ୍ଦୀ ଆଚ୍ଛା, ଏ କାଳନ୍ଦୀ ଭାଇ, କଣ ଘଟଣା ହେଇଛି ଟିକେ କୁହନ୍ତୁ।
ସାମଲ। ସେ ଟ୍ରେନରେ ମାଲ ଖାଇକି କଟିଗଲା, ପଡ଼ିକି ଇଏ ହେଇଯାଇଛି। ଗୋଟେ ଛୁଆ ଦେଖିଥିଲା, ଆମକୁ ଡାକିକି ନେଲା, ତାକୁ ନେଇ ଆଇଲୁ। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ତାକୁ ସୁଧ ହେଇଯାଇଛୁ, ଆଉ ଆମର ସେଥିରେ କିଛି ନାହିଁ। କହିଲା ତୁମେ ତୁମର ଯାହା କରୁଛ କର।
କିଏ କହିଲେ?
ତାଙ୍କ ଭାଇ କହିଲେ।
ଆପଣ ଏଇଟା ମତେ ଡିଟେଲ କୁହନ୍ତୁ, କେତେବେଳେ ଖବର ପାଇଲେ, କାହାକୁ ପ୍ରଥମେ ଜଣେଇଲେ, କଣ ହେଲା ଟିକେ କୁହନ୍ତୁ।
ତାଙ୍କ ଭାଇକି ବା ଜଣେଇଲୁ ଫୋନ୍ କରିକି।
କେତେବେଳେ ଆପଣ ଏ ବିଷୟରେ ଖବର କେତେବେଳେ?
ଘଟଣା କେତେବେଳର?
ଏ 6ଟା 7ଟା ଟାଇମ୍ ହେଇଯିବ। ହଁ।
ଗତକାଲି। ତାପରେ କଣ ହେଲା କୁହନ୍ତୁ।
ସିଏ କହିଲେ ଆମେ ତାକୁ ସୁଧ ହେଇଯାଇଛୁ, ଆଉ ଆମେ ଯିବୁନୁ। ଏ ଘଟଣା ସେ କହିଲେ ଯାଅ ପୋତାପୋତି କରିଦିଅ।
କିଏ କହିଲେ?
ଏ ଛୁଆ ଲୋକ ସାହି। ଭାଇ ଫାଇର ଘେରିଦେଲେ, ବେଗିଲେ, କହିଲେ ତମେ କାହିଁ ପକେଇ ରଖୁଛ, ଇଏ କରୁଛ। ମୁଁ କହିଲି ଆରେ ଦେଖ, ତାଙ୍କ ଜିନିଷ ସିଏ ଏମିତିଆ କଥା କହୁଛନ୍ତି, କ'ଣ କରିବା?
ଆଚ୍ଛା, ସେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ତାଙ୍କ ସ୍ତ୍ରୀ ଅଛି, ସେ ଭଡ଼ା କରିକି ରହିଛନ୍ତି ଭଡ଼ା ଘରେ।
ଆପଣ କ'ଣ ହେବେ ଆପଣ?
ମୁଁ ତାଙ୍କର ସଡ଼ୁ ହିସାବ ହେବି।
ଆଚ୍ଛା।
ସିଏ ଆମ ପାଖରେ ନାହାନ୍ତି, ତାଙ୍କର ଭଡ଼ା ଘରେ ସିଏ ରହିଛନ୍ତି, ତାଙ୍କର ଭଡ଼ା ଘରେ। ହଁ।
ଏଠି ଟ୍ରେନ୍ ଲାଇନରେ କେମିତି ଆସିଲେ?
ଟ୍ରେନଟା ସେଇଠି ପାଖ।
ପାଖ।
ହଁ।
କେମିତି କଣ ଭାବୁଛନ୍ତି, କଣ ହେଇଥିବ ଯେ ଏମିତି ହେଲା ବୋଲି?
ତା ମୁଁ କହିପାରିବି।
ପରିବାର ଲୋକ କହୁଛନ୍ତି ଆପଣମାନେ ମାରିକି ତାକୁ କରିଦେଇଛନ୍ତି।
ଆମେ କାହିଁ ମାରିକି ପକେଇବୁ? ତ କ'ଣ ଅଛି, ଆମେ ତାକୁ ମାରିକି ପକେଇବୁ?
ସେ ଯୋଉ କହୁଛନ୍ତି
ନା ଆମର କ'ଣ ସେ ଖାଇଯାଉଛି ନା ନେଇଯାଉଛି?
ତାଙ୍କର ତ ପ୍ରଥମ ସ୍ତ୍ରୀ ଥିଲା, ଇଏ ପୁଣି କ'ଣ ଦ୍ୱିତୀୟ ସ୍ତ୍ରୀ? ଦ୍ୱିତୀୟ
ବାବୁ, ସେ ଘଟଣା ଶୁଣିଲେ ତମେ ମୁଣ୍ଡରେ ହାତ ଦବ, ତାଙ୍କର ଯୋଉ ଷ୍ଟୋରି।
କ'ଣ ହେଇଥିଲା କହିଲେ ଷ୍ଟୋରିଟା କହିଲେ?
ସିଏ ତାଙ୍କ ଭାଉଜକୁ ଆଦରିକି ରହିଛନ୍ତି। ସେଇଠୁ ତାଙ୍କ ଆଡ଼େ ଯୋଉଟା ତିନିଟା ପିଲା, ସେଥିରୁ ଆଡ଼େ ନାଇନ୍ ଲଗେଇଲା କୁଆଡ଼େ, ସେଥିରୁ ଆକୁ ନେଇକି ସିଆଡ଼େ କେଉଁଠି ବାହାରେ ରହିଲା କେତେ ବର୍ଷ। ସିଏ ତାଙ୍କ ଆସିକି ତାଙ୍କର ଏମିତିଆ କରୁଛନ୍ତି ଆମର।